ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଲାଗୁଛି ପାର୍ବତୀ ତାର ବୋଧହୁଏ ମୁଣ୍ଡ ଖରାପ ହେଇଗଲାଣି।
ହଁ, ତମେ ଠିକ କହୁଛ। ମା ଠାକୁରାଣୀ ଏସବୁ କେମିତି କରିବାକୁ ଦଉଛନ୍ତି?
ଅଯଥାଟାରେ ଆମ ଗାଁ ନାଁ ଖାଲି ଖରାପ ହେଉଛି।
କଣ ହେଇଛି?
ହଁ, ତମ ଝିଅ କଣ କରୁଛି ଦେଖ।
ତୁ ଏମିତି କଣ ଦେଖୁଛୁ ମା? ଦେଖୁଛୁ ତ ସନାତନ ଦାଦାଙ୍କ ଅବସ୍ଥା ଭଲ ନାହିଁ। ତୁ ଏମିତି କଣ ପାଇଁ କଲୁ? ହଁ? କଣ ପାଇଁ ଏମିତି କଲୁ ମା? ମା, ମତେ କିଛି ସଂକେତ ଦେ, ମତେ ବାଟ ଦେଖା ମା, ମତେ ବାଟ ଦେଖା।
ପାର୍ବତୀ, ଏସବୁ କଣ ହଉଛି? ତୁ ଏଠି କଣ କରୁଛୁ? ପାର୍ବତୀ, ହେ ପାର୍ବତୀ, ଆରେ ଏସବୁ କଣ ହଉଛି?
ଦାଦା।
ତୁ ଏଠି ଏମିତି କାହିଁକି ବସିଛୁ? ପାର୍ବତୀ!
ଯାଅ ମତେ ବାପା, ତମକୁ ମୁଁ ସବୁବେଳେ ମନା କରିଥିଲି, ସତର୍କ ବି କରିଥିଲି ଏସବୁ ଅନ୍ୟାୟ ଅନୀତି ନ କରିବା ପାଇଁ। କେତେ ଚେଷ୍ଟା କଲି ତମକୁ ଭଲ ବାଟକୁ ଆଣିବା ପାଇଁ, ଯେମିତି ତମର ଖରାପ କିଛି ନ ହଉ। ହେଲେ ତମେ ମୋ କଥା ଶୁଣିଲନି କି ମାନିଲନି। ଦେଖିଲ ତ, ଦେଖିଲ ତ ଆଜି ତମର କଣ ହେଇଗଲା। ପାର୍ବତୀ ତମକୁ ଠିକ ରାସ୍ତାରେ ଆଣିବା ପାଇଁ କେତେ କଣ ନ କରିଛି, ହେଲେ ତମେ କାହା କଥା ଶୁଣିଲନି କି ମାନିଲନି। ଏବେ ଆମର କଣ ହବ ବାବା? ସବୁ ସରିଗଲା।
ସନ୍ଧ୍ୟା, କାନ୍ଦନି, ମୋ ମାଟା ପା। ତୁ ନେଇଯା, ତୁ ନେଇଯା।
ପବିତ୍ର, ପାର୍ବତୀ ଏଠି ବସି ପାଗଳାମି କରୁଛି, ତାକୁ ତୁ ଘରକୁ ନେଇଯା। ସନାତନର ଶବକୁ ପୁଣି ସତ୍କାର କରିବାକୁ ପଡ଼ିବ ନା ନାହିଁ?
ହଁ, ସିଏ ଯଦି ଏମିତି ଶବଟାକୁ ଧରିକି ବସିବେ, ସତ୍କାର କେମିତି ହବ?
ପାର୍ବତୀ, ଆରେ ଶବକୁ ଛାଡ଼। ଏ ଗାଁ ଲୋକମାନେ ସତ୍କାର କରିବା ନେଇକି ଯିବେ, ଛାଡ଼।
ମା, ତୁ ଏମିତି ଚୁପଚାପ କଣ ଦେଖୁଛୁ? କିଛି ତ ଗୋଟେ ସଂକେତ ଦେ ମତେ। ଦେଖୁଛୁ ତ ସନାତନ ଦାଦା କୋଉ ଅବସ୍ଥାରେ ଅଛନ୍ତି, କିଛି ତ ଗୋଟେ ସଂକେତ ଦେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।